ତମ ଘର ଲୋକଙ୍କୁ ମନା କଲି, ମୁଁ ବାହା ହେବିନି ପିନୁକୁ, ମନା କଲିନି।
ଏଇନା ମନା କରିଦଉଛି।
ଯା ମନା କର, ଫୋନ କର।
ଯେମିତି ନେଇକି ଆସିବ ସେମିତି ଛାଡ଼ିକି ଆସିବ ମତେ।
କିଏ ମୁଁ କାହିଁ ନେଇକି ଛାଡ଼ିବି? ଗାଡ଼ି ଭଡ଼ା ତମର ଦବ। କି ଅବସ୍ଥା ତୋର? ତ ଟିକିଲି ପଳେଇ ଯାଇଛି ଏଇଠିକି, ଛାଡ଼ିଗଲା। ପ୍ରିୟରଞ୍ଜନ ପ୍ରସନ୍ନ ହେଲେ। ହଁ। ଚିକେନ ଗୁପଚୁପ। ଲା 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 ଲା। ଆସ ଆସ, ଜଲ୍ଦି ଆସ, ଆଗ ଆସ, ଆଗ ଆସ, ଆଗ ଆସ। ସେଇଟା ଜଗିକି ବସିଛି ଦେ ଖାଇବ ବୋଲି।
କିଏ, ନାନୁ ନା?
ହଁ, ସିଏ ପୁରା ଅଙ୍କଲ ପୁରା ଆଗରେ ବସିଛନ୍ତି। ଷ୍ଟାର୍ଟ କର, ଷ୍ଟାର୍ଟ କର ଜଲ୍ଦି।
ମାମା ଷ୍ଟାର୍ଟ କର।
ଷ୍ଟାର୍ଟ କର, ଷ୍ଟାର୍ଟ କର। ସବୁବେଳେ ମୁଁ ଷ୍ଟାର୍ଟ କରୁଛି, ତମେ ତମ ମାନେ ଷ୍ଟାର୍ଟ କରିବାକୁ ପଡ଼ିବ। ଏ ଶୁଭ ଷ୍ଟାର୍ଟ କରିବ ଆଜି ଜଲ୍ଦି, ନନା ଆସିବା ଭିତରେ ଷ୍ଟାର୍ଟ ହେଇଥିବ ଏମିତି ଭିଡ଼ିଓ ହେଲା।
କଥାଟା ମୋର ମାମା।
ଆଜି ମୋର ଲାଷ୍ଟ ଭିଡ଼ିଓ, ମୁଁ ଆଉ ଭିଡ଼ିଓ କରିବିନି ଆଉ ଆଜି ଲାଷ୍ଟ।
ମାମା ଷ୍ଟାର୍ଟ।
ଆଉ ଭିଡ଼ିଓ ମୁଁ କେବେ କରିବିନି, ଲାଷ୍ଟ ଭିଡ଼ିଓ ମୋର।
Welcome ଗୋଟେ ଫ୍ରେଶ୍ ଭିଡ଼ିଓ କହୁନାହାନ୍ତି।
Welcome ଗୋଟେ ଫ୍ରେଶ୍ ଭିଡ଼ିଓ।
ଫ୍ରେଶ୍ ଭିଡ଼ିଓକୁ।
ଫ୍ରେଶ୍ ଭିଡ଼ିଓକୁ। ଆଉ ଆଜି ମୋର ଲାଷ୍ଟ ଭିଡ଼ିଓ, ଆଉ ଆସିବିନି ଏତେ। ଆଉ ବୋଉ ଆସିବ ସବୁବେଳେ, ମୁଁ ଟିକେ ବ୍ୟସ୍ତରେ ରହୁଛି।
କୁହାଯିବେ?
ହେସ୍, ତୁ ଗୋଟେ ମାନେ ଇଏ ଦେଲା ଭଳିଆ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସାଙ୍ଗଟା ଭିଡ଼ିଓ ସମସ୍ତଙ୍କୁ welcome. ମାନେ ଏ ଦୁଇ ଜଣ ମାନେ ଖତରନାକ ଲୋକଙ୍କ ସହିତ ଭିଡ଼ିଓ ଷ୍ଟାର୍ଟ କରୁଛି ମୁଁ ସକାଳୁ ସକାଳୁ। ସକାଳୁ ନା ସେ 12ଟା ବାଜିଲାଣି, କିନ୍ତୁ ପାଗ ବହୁତ କାଉଁଳେଇଛି ଯେ ବର୍ଷା ଉଠେଇଛି ବୋଲି। ହେଲା, ହଁ, ହେଇଗଲା ଖୁସି ଆଉ ନା କି ସାଙ୍ଗେ ସାଙ୍ଗେ ଓକେ। ନନା ଦେଖୁଛି ଗୋଟେ ଜିନିଷ, ସକାଳୁ ନନା ଆସିଲାଣି ପୂଜା କରିବା ପାଇଁ, ବାଟରେ ଜଗିକି ବଇଛି ଖାଇବ ବୋଲି ଭୋକ। ଏ ସେଟା ଖାଇକି ଆ, ସେ ସେଇଠି ଜଗିକି ବଇଛି ଆଇଲା ବେଳଠୁ। ଚୁଡ଼ା ଖାଇ ଆଜି କଦଳୀଟା ଖାଇଦେ, ଶୁଭ ଖାଇଦେ।
ନାଲୁ ଖାଇବ।
ଆ ପୁରା ଯାଇକି ଆଗେ ବସିଥିଲା ପୁରା ଜଗିକି ସେଠି। ହୁଁ, ହ୍ୟାଲୋ, ଆ ଆ ଆ ଆ ଆ, ତୋ ଖାଦ୍ୟ ପୁଣି ରେଡି ହେଲାଣି ବା, ନେ ରେ ଆ ଏଠିକି ଆ। ଏ ଖାଇଲା।
ମଝିରେ ମଝିରେ ରହୁନି ଆଉ ମୁଁ ଆସିବା ଡେରି ହଉଛି।
ହ୍ୟାଲୋ।
ସିଝା ତରକାରୀ, ମିକ୍ସ ତରକାରୀ।
ଆଜି ସିଝା ତରକାରୀ।
ଲାଇଟ୍ ଦେଇସ୍।
ଲାଇଟ୍ ଦିଆଯାଇଛି।
ସିଝା ତରକାରୀ ଆଜି, ମିକ୍ସ ତରକାରୀ।
ଆଜି ମେନୁରେ କ'ଣ?
ଡାଲି।
ଆଜି ହରଡ଼ ଡାଲି, ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀ।
ଆଉ ମିସ୍?
ମିକ୍ସ ତରକାରୀ ଭେରାଇଟି ପଡ଼ିକି ହଉଛି ଆଜି।
ଦେହ ଜ୍ୱର କମିଲା? ଆଁ?
ଜ୍ୱର କମୁଛି, ବଢୁଛି, ହଉଛି, ଛାଡୁଛି, ଚାଲିଛି ଏମିତି ଆଉ ଯାହା ହବ ଆଉ ଯାହା ଯୋଗ ଥିବ ଆଉ।
ଚલો।
ଯାହା ହବା କଥା ହବ ଆଉ।
ଚલો।
ରାଜା ରାଜା ମାନେ ଗଲେ ତାଙ୍କ କଣ ସେବିକା ମାନେ କରନ୍ତିନି, କରିକି ଆସ।
ରାନ୍ଧଣା ଘର ଭିତରକୁ ଆମେ ପ୍ରବେଶ କରିବୁ।
ସେଇଭଳିଆ ତ ରଖିଛ ମତେ।
ଇଏ ତ କଣ ଏତେ ମସଲା?
ଏ ବାବା ଥିଲେ ଏତେ ମସଲା।
ଏଟା କଣ ହେଇଥିଲା?
ସିଝା ତରକାରୀ ହୁଏ ମାନେ।
ମୋ ଖାଇବା କଣ ହେଇଛି ଆଜି?
ଘାଣ୍ଟ ତରକାରୀ, ଡାଲି ଖାଇ ତମର ଗୋଟେ କଣ?
ମୁଁ ଏ ଘାଣ୍ଟ ତରକାରୀ ଖାଇବି।
ଡାଲି, ଆମ୍ବ।
ଆମେ ତ ଖାଇବୁ।
ତଥାପି ଆଉ ବି କିଛି କହିଲେ କରାଯିବ। ନଡ଼ିଆ ଚଟଣି ଯଦି କହିବି କରିଦିଆଯିବ।
ସେଟା କୁଣ୍ଡେଇ ହେଲାଣି।
ଅଛି।
ହବ, ସେ ହୁଏନି ଖରା ଦିନ।
ଓହୋ।
ତ ସାଙ୍ଗମାନେ, ଏମିତି ରୋଷେଇବାସ ଚାଲିଛି। ଆଜି ମୁଁ ଆଇଟମ୍ କିଛି ହେଇନି, ଖାଲି ପରିବା ଉପରେ ଘାଣ୍ଟି ଚାଲିଛନ୍ତି ଏମାନେ 2 ଦିନ ହେଲାଣି। କାଲି ଦିନମାନ ମୁଁ ଭାତ ଖାଇନଥିଲି, ଆଜି ବି ସେମିତି ମୋତେ କାହିଁ ଲାଗୁନି ଖାଇଲା ଭଳିଆ।
ସୋୟାବିନ୍ ତରକାରୀ ହେଇଥିଲା, କିନ୍ତୁ କାଲି କିଛି ଘାଣ୍ଟ ହେଇନଥିଲା।
ଆଉ ମୋତେ ସେଇଟା ବି ଭଲ ଲାଗେନି।
କହିବ ଯେ ଅଣ୍ଡା ଦିଟା ଅଛି, ଅମଲେଟ୍ କରିଦେଲେ ଖାଇବେ ତମ।
ନା ନା, ସେ ଅଣ୍ଡାଟା ବାପା ଖାଇବେ, ଦେଶୀ ଅଣ୍ଡାଟା।
ତମେ ତ ଖାଇବ କହିଦଉନ।
ତୋର ଯଦି ଇଚ୍ଛା ଅଛି କହୁନୁ ଖାଇବୁ ବୋଲି, ମୋ ବାହାନାରେ କାହିଁ ପେଲି ନେଇଯାଉଛୁ?
ଗୁରୁବାର ଯେ ଅଣ୍ଡା ନହେଲେ
କିଏ ହେଲେ ତୁ ଚିକେନ ଲଲିପପ ଖାଉଥିଲୁ ଗୁରୁବାର ଝିଅ ବେଳେ, ଏଇନା ଅଣ୍ଡା।
ଖାଉଥିଲା, ଆଉ ଏବେ ଖାଇବ?
ଲକ୍ଷ୍ମୀ ଛାଡ଼ି ପଳେଇବ।
ଲକ୍ଷ୍ମୀ ଛାଡ଼ିକି ପଳେଇବେ, ଶାଶୁଘରକୁ ବୋହୂ ହେଲା, ଆଉ ଖାଇବ ସେ ଝିଅ ଅଛି ଖାଇବନି। ସୋମବାର ଖାଇବନି, ଗୁରୁବାର ଖାଇବନି, ମଙ୍ଗଳବାର ଖାଇବନି, ଶନିବାର ଖାଇବନି। ବାର ହେଉଛି ଚାରିଟା। ଯୋଉ ଯୋଉ ବାର କରୁଛି ସେ ସେଇ ବାର କରିବେ। ମଙ୍ଗଳବାର, ଗୁରୁବାର ଆଉ ଶନିବାର, ସୋମବାର, ଚାରିଟା ବାର।
ହସୁଛ କାହିଁକି ଲୋ? ହଁ, ହସୁଛ କାହିଁକି?
ଏ ବିପିନ ନେଖିକି ଅପନସୁଛୁ ଏ ମା।
ତୋର ଯୋଉ ପୁରାତନ କଥା। ଏ ନାଲୁ, ଆ ଦେଖିବୁ ଶୁଭ ନାଲୁ ଗୋଟେ କି ଚୁଡ଼ା ଛାଡ଼ିନି ଏପର୍ଯ୍ୟନ୍ତ, ସେଠି ଚାଟିକି ଖାଉଛି।
ଗୁଡ୍ ବୟଟା ନା ଗୁଡ୍ ଗାର୍ଲ ଝିଅ ବା।
ଆ ବେ, ଆ ବେ, କଣ ବେ, ଆଉ ଆଉ କଣ ହଉଛୁ?
ଚୁଡ଼ା କୋଉଠି ଲାଗିଯାଇଛି ଦାନ୍ତରେ।
ନାଲୁ, ଚୁଡ଼ା ନାଗି ଯାଇଛି ଦାନ୍ତରେ। ନାଲି, ଏ ନାଲି, ସେଟା ଧୋଇଦେମି। ସେମିତି କଥାବାର୍ତ୍ତା କରିବୁନି ମୋ ସାଙ୍ଗରେ। ଓହୋ, ଛାଇ କୋଳିଆ ହେଇଛି, ଗରମ କୋଳିଆ ହଉଛି ଦେଖେ। କଣ କହୁଛୁ?
କାଲି ଶୁକ୍ରବାର ଅଛି, ଏଗ ରୋଲ ଆଣିଦବ ଖାଇବି କହୁଛି। ଏଗ ରୋଲ ଆଣିଦବ ଖାଇବି।
କିଏ କିଏ ଆଣିଦବ?
ତମେ।
ଫ୍ୟାନ୍ଟା ଦେନ୍ ଚାଳି, ଫ୍ୟାନ୍ଟା ଗରମ ହେଲାଣି, କହୁଛି ବସିବା ଟିକେ।
ନା, ମୋ ଲାଇନ୍ ନାହିଁ, ଫ୍ୟାନ୍ କଣ ଦିଆହବ? ଆମ ଲାଇନ୍ ନାହିଁ, କଣ ଫ୍ୟାନ୍ ଦେବ? ମୁଁ ମନ କହିଲାକୁ ମତେ ଅନଉଛନ୍ତି।
ଗରମରେ ଏରା ମୋ ଦେହରେ ଫଳିଗଲାଣି। କଥାବାର୍ତ୍ତା କରୁଛୁ ତୁ ଅମଣିଷ ଭଳିଆ।
ତମେ ମଣିଷା, ମୁଁ ଅମଣିଷା ଆଉ।
ତୁ ମହିଷୀ, ମଣିଷ ନୁହଁ।
ମଣିଷକୁ ଦେଖିକି ବାହାରିଲନି, ମତେ କାଇଁ ଭାବୁଥିଲ?
ଆଁ, ମୁଁ କଣ ପାଇଛି? ତମ ଘର ଲୋକଙ୍କୁ ମନା କରୁନି ତୁ?
ଆମ ଘର ଲୋକ ଜବରଦସ୍ତି ବାହାଘର କରିଥିଲେ।
ତମ ଘର ଲୋକଙ୍କୁ ତୁ ମନା କଲେ, ମୁଁ ବାହା ହେବିନି ପିନୁକୁ, ମନା କରୁନି?
ଏଇନା ମନା କରିଦଉଛି।
ଯା ମନା କର, ଫୋନ କର।
ଯେମିତି ନେଇକି ଆସିବ ସେମିତି ଛାଡ଼ିକି ଆସିବ ମତେ।
କିଏ, ମୁଁ କାହିଁ ନେଇକି ଛାଡ଼ିବି? ଗାଡ଼ି ଭଡ଼ା ତମର ଦବ।
ଗାଡ଼ି ଭଡ଼ା କାଇଁ ଆମର?
7,000 ଟଙ୍କା ନେଇଥିଲା ଗାଡ଼ି ଭଡ଼ା।
7,000?
ଗାଡ଼ି ଫୁଲ ଫୁଲ ସଜେଇକି ନେଇକି ଯାଇଥିଲି, ନେଇକି ଆସିଥିଲି।
କିଛି ନେଇକି ଆସିଲି, ନେଇକି ଆସିନଥିଲି। ମୁଁ ଯେମିତି ନେଇକି ଆସିଲି ସେମିତି ନେଇକି ଛାଡ଼ିଦିଅ।
ଏମିତି କେମିତି? ତୁ ଏମିତି ଚାଲୁନୁ, ବାଟରେ ବାଟ ଦେମି, ବସେଇଦେମି, କାହା ସାଙ୍ଗରେ ପଳେଇବୁ।
ଯେମିତି ନେଇକି ଆସିଲି ସେମିତି ନେଇକି
7,000 ଟଙ୍କା।
ଛାଡ଼ିଦିଅ।
ଆଁ?
4ଟା ଛାଡ଼ିଦିଅ।
ଆଗେ ଜିନିଷପତ୍ର ଗୁଡ଼ା ଲୋଡ଼ କର, ତମର ଗୋଟେ ଗାଡ଼ି ଡକେଇକି।
ମୁଁ କାଇଁ ନେବି? ମୁଁ ତମ ଘର ତମ ପାଇଁ ଜିନିଷ ଆଣିଥିଲି।
ଆଉ ଓ, ମୋ ପାଇଁ ଆସିନଥିଲା ଓ।
ତମେ ମତେ ବାହାର କରିବ କିଏ?
କିଏ ହେଲେ ତୁ? ତୁ ତ ନିଜେ କହୁଛୁ ମତେ ନେଇକି ଛାଡ଼ି ଦେଇକି ଆସ। ମୁଁ କାହିଁ କହିବି? ନିଜ ମୁହଁରେ ଅସୁନା, ନିଜ ମୁହଁରେ ଅରୁଆ।
ଅସୁନା।
ଉଷୁନା ଅରୁଆ।
ଅସୁନା।
ଚାଲ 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 ଚାଲ।
ମାମା କହୁଛନ୍ତି ଘରକୁ ପଳେଇବା ପାଇଁ, ପଳେଇବି? ବାସ୍।
ହଁ, ମୁଁ 5 ଦିନ ଗାୟବ ହେଇଗଲେ ତମେ ମାନେ ତମ ବେଳା ଖରାପ ହେଇଯିବ।
ହଁ, ତମେ ଯୋଉ ସପ୍ତାହରେ ଥରେ ଆସୁଛ, ଆମର ବେଳା।
ସେଟା ତମେ ଜାଣିଛ ମୁଁ ଅଛି ବୋଲି ଭୁବନେଶ୍ୱରରେ। ମୁଁ ଗାୟବ ହବା କଥା କହିଛି। ମୁଁ ଯଦି ହଜିଯିବି
ଖାଇବ କଣ ଟିକେ ଆଣିଦବ।
ବୋଉ, ଶୁଭ କହୁଛି କଣ ଖାଇବ?
ହଁ, ତମକୁ କହୁଥିଲି।
ଏ ଭିଡ଼ିଓରେ ରେକର୍ଡିଂ ହେଇକି ଅଛି ଲୋ। କହିଲା କଣ ଖାଇବି ଟିକେ ଆଣିଦିଅ।
କହିଛି କହିଛି, ଲଲିପପ୍।
ଲଲିପମ୍ପ।
ତମେ ଆଣିଦବ କୁରକୁରେ।
କୁକୁରି।
ମ୍ୟାଡ୍ ଜିନିଷ ଆଣିଦବ।
କାଲି ଖାଇଲୁ ବା।
କାଲି କୁରକୁରେ ଆଣିଥିଲ।
ହଁ, ହଉ, 3 ଦିନରେ ଥରେ।
ବେକାର କଥା।
କଥାବାର୍ତ୍ତା କରନା ମୋ ସାଙ୍ଗରେ ସେମିତି ଶୁଭ। I dislike this types of words. ଯାହା ପ୍ରସନ୍ନ ହେଲି। କ'ଣ ନେବୁ କହ ତ? ଖାଲି ପାଦଟା ଘଷ, ପାଦଟା।
ସୁନାର ଚିକ।
ଚିକ କଣ? ଚିକ ନା ଚିକୁ?
ଚିକ ଥାଏ, ଏମିତି ହେଇକି ଏମିତି ହେଇଥିବ ସୁନାରେ, ଏମିତି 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 ହେଇଥିବ।
ହେଲା, ଦିଆହବ। ପାଦଟା ବାଗେଇ ବାଗେଇ ଘଷ, ଆଙ୍ଗୁଳିଟା ଟିକେ ଫଟେଇ ଦେବ, ହେଲା।
ଆଉ କେତେ ସାରା ଜିନିଷ ମଧ୍ୟ ଅଛି ଦେଇନ।
ପେଣ୍ଡିଂ ଅଛି ନା, ଏସବୁ ନେବୁ 2027ରେ।
ଆଉ ସେତେବେଳକୁ ମୋ ବୟସ ଥିବ, ମୁଁ ସେତେବେଳକୁ ବୁଢ଼ୀ ମରିଯାଇଥିବି।
ତୋତେ କ'ଣ ହେଲାଣି 70 ବର୍ଷ?
ଆଉ କେତେ ବର୍ଷ ବଞ୍ଚିବି ମୁଁ? ଅଳ୍ପ ବର୍ଷ।
ମୋର ତ 67 ମସିହା, 2067 ମସିହା ମାଇଲୁ କଣ? 2067 ମସିହା ମୋ ଜାତକରେ ଲେଖା ହେଇଛି। ମୁଁ କ'ଣ କରିବି? 67 ବେଳକୁ କେତେ ହେଇଥିବ ଏଇନେ? ଗଲା ଲୋ, ମୋ ଫୋନ୍ଟା ଭାଙ୍ଗି। ଏଇନେ ହେଇଛି। ଏମିତି କନା ତୁ? ନା ନା, ଏମିତି କରନା। ନା, ଧୀରେ ଧୀରେ ବି କରନା।
ପ୍ରିୟରଞ୍ଜନ ପ୍ରସନ୍ନ ହେଲେ।
ଖୁସିରେ ଦିଅ, ମୁଁ ଉପହାର ଦରକାର ଏବେ ସାଙ୍ଗେ ସାଙ୍ଗେ। ତମ ସାଙ୍ଗେ ସାଙ୍ଗେ
ଦେଖ, ତମ ଘରେ ନେଲ୍ ପାଲିସ୍ ଲଗେଇଥିଲେ, ଆଜି ପର୍ଯ୍ୟନ୍ତ ଛାଡ଼ିନି।
ତମେ ଛଡ଼ଉନ। ତମେ ସାଙ୍ଗେ ସାଙ୍ଗେ କହିଲେ ମୁଁ ତମ ସାଙ୍ଗେ ସାଙ୍ଗେ ଘଷିଦେବି। ତମେ ସାଙ୍ଗେ ସାଙ୍ଗେ ଉପହାର ଦିଅ।
ସୁନା ଦୋକାନଟା ଆମର ଏଇଠି ତ, ରଘୁପୁର ଛକରେ ତ।
ମୁଁ ସୁନା ଦୋକାନ ରଘୁପୁର ଛକରେ ନହେଲା ନାହିଁ, ଆଣିଦେବ ଆଜି।
ହୁଁ, ହଁ। କନ୍ତିରିଆ ବୋଉ କେତେବେଳେ ଆସିବ କିଲୋ?
କନ୍ତିରିଆ ସୁନା ଆଣୁଛନ୍ତି?
ଗ୍ୟାରେଣ୍ଟି ବାଲା।
ମୁଁ ଗ୍ୟାରେଣ୍ଟି କନ୍ତିରିଆ କରୁଛ।
ହଁ, ମୁଣ୍ଡ ବୁଲଉଛି, ଶୋଇବ।
ସକାଳେ କ'ଣ କାମ କଲଣି?
ଝାଡ଼ା ହଉଛି, ସେ କାମ କରିନି, ପେଟ ଖରାପ।
ମାମା, କ'ଣ ହଉଛି?
ନିଦ ଆସୁଛି।
ତରକାରୀ ହେଇସାରିଲାଣି?
ନା, ତରକାରୀ ହେଇନି, ବସିଛି।
କଷୁଛନ୍ତି?
କଷା ହେଇଗଲାଣି, ଟିକେ ପାଣି ଟିକେ ଢାଳିଦେଇକି ଘାଣ୍ଟିଦେବି।
ନିଦ କ'ଣ ପାଇଁ ଲାଗୁଛି? ଥଣ୍ଡାରୁ?
ଥଣ୍ଡାରୁ ନିଦ ଆଉଛି, ଛିଡ଼ା ହେଲା ଭଲ ଲାଗୁନି।
କ'ଣ ଖାଇଛନ୍ତି?
ଆଉ କଣ ଗୋଟେ ପଡ଼ିଥିଲା ଖଡ଼ା, ଆଉ ବି ପଡ଼ିଥିଲା ଗୋଟେ ଇଏ।
କ'ଣ ଖାଇଛନ୍ତି?
ମୁଁ ରୁଟି ଖାଉଛି।
ଆଉ?
ଦଳା ନୁହେଁ।
ହଁ, ନିଦ।
ଦଳା ନୁହେଁ, ରୁଟି ଖାଇଛି, ନିଦ ବି ଆସିଛି।
ଯୋଉ ବିଲି ରାମ୍ପୁଡ଼ି ଦେଇଥିଲା।
କ'ଣ ପାଇଁ?
ମୋ ବାପା କୁହନ୍ତି କି ଗୋଟେ ଗୋଡ଼ ଘଷି ଦିଅନ୍ତୁନି, ଗୋଟେ ମାନେ ଗୋଟେ ଗୋଡ଼ ଘଷି ଦିଅନ୍ତୁନି କାହାକୁ। ମୁଁ ଘଷି ଦେଇଥିଲି କି କ'ଣ ପାଇଁ ମୁଁ ଜାଣିନି, ମୋତେ ବିଲେଇ ରାମ୍ପୁଡ଼ି ଦେଇଥିଲା। ଛୁଆବେଳେ ଖଟ ତଳେ ବସିଥିଲା, ଏମିତି ହାତ ଗୋଟେ ଡାକୁଥିଲି, ରାମ୍ପୁଡ଼ି ଦେଲା ଏମିତି ହାତ। ସେଇଦିନଠୁ ଡରେ ବିଲେଇକୁ।
ବଢ଼ି ଦିଟା ଆଣିଦେନି, ବଢ଼ି।
ବଢ଼ି।
ବଢ଼ି ଗୋଟେ କଞ୍ଚା ଲଙ୍କା।
ବଢ଼ି ଆଉ ମଜା ନାହିଁ, ଚୁନା ଚୁନା ଯାହା ଅଛି ଖାଇଦିଅ।
ହଉ ଖାଉ।
ପିତା ଲାଗୁଛି ବଢ଼ି ଗୁଡ଼ା।
ଖାଲି ତେଲ ଗୁଡ଼ାକ।
ଲାଷ୍ଟ ତରତରିଆ।
କଞ୍ଚା ଲଙ୍କାଟା ଦେ। ସେ ଖାଏନି। ବୋଉ ଦେଖିଲ, ଘରେ ନ ଶୋଇକି ଏଇଠି ଶୋଉଛି ବୋଉ। ସରସ୍ୱତୀ ଭଲ, ଜଗନ୍ନାଥ ଭଲ।
ଆରେ।
ଯାଇକି ମିଲନ ଯଦି ଆସନ୍ତା, ତୁ ମୁଁ ଶୁଭ ଯାଇକି ଦେଖିକି ଆସନ୍ତେ। ଅନନ୍ତା ପଡ଼ିଛି ଗୋଟେ, ପଡ଼ିଛି ରାଣ୍ଡି ପୁଅ ଅନନ୍ତା।
ଗୋଟେ ମୁଁ ତିନିଟା ହଲ ଜମା ଯାଇଛି।
ମତେ ଯୋଉ ନେଇକି ଯାଇଥିଲୁ, କି ଫିଲ୍ମଟା? ଲକ୍ଷ୍ମୀ ପ୍ରତିମା।
ଲକ୍ଷ୍ମୀ ପ୍ରତିମା ନୁହେଁ, ଆଉ
ବାପା ଘରେ ଝିଅ ମୁଁ ତ ଲକ୍ଷ୍ମୀ ପ୍ରତିମା, ନା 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 ନା, ଟିକେ ଗାଲରେ ଚୁମା କରିବନି ବାପା ମତେ ତମଠୁ ଦୂର।
ଲକ୍ଷ୍ମୀ ପ୍ରତିମା।
କି ଅବସ୍ଥା ତୋର? ତ ଟିକିଲି ପଳେଇ ଯାଇଛି ଏଇଠିକି, ଛାଡ଼ିଗଲା, ଓଦା ହେଇଯାଇଛି ପୁରା। ମତେ ଧଡ଼ ଧାଡ଼ ଖୁଡ଼ଖାଡ଼ ଶୁଭିଲା, ମୁଁ କଣଟା ବର୍ଷା ହଉଛି ନା କଣ? ଏ ଅବସ୍ଥା ତାର, ଭଗବାନ, ଛୁଆ ଓଦା ହେଇଯାଇଛି ପୁରା। ତମେ କେତେବେଳେ ଦେଖିଲ କି?
ଏଇ ସାଙ୍ଗେ ସାଙ୍ଗେ ବର୍ଷା ଟିକେ ଟିକେ ପକେଇଲା, ମୁଁ ଯାଇ ଦୌଡ଼ିଗଲା, ଦୌଡ଼ି ପକେଇଲା।
ବୋଉ, ଛତାଟା ନେଇକି ଆଉ ଯାଇପାରିଲୁ ନାହିଁ।
କିଏ ଜାଣିଛି ବର୍ଷା ହବ?
ମୁଁ ଆସିକି ତତେ ଡାକିବି ବୋଲି ଶୋଇଥିଲି, ମୁଁ କହିଲି ବୋଉକୁ ଉଠେଇ ଦିଏ, ବର୍ଷା ହେଲାଣି। ଆଇଲା ବେଳକୁ ତମେ ଛାତରେ।
ଥାଉ, ତୁ ଜାଣି ପାରୁନି କିଛି।
ଯା ଚେଞ୍ଜ କରିଦେ। ଚୁଅ ପୁରା ଓଦା ହେଇଯାଇଛି, ତାକୁ ବି ଦେଖ, ଇଏ ତାର ପୁରା ଓଦା। ହଁ, ଦେଖନ୍ତୁ କେତେ ଜୋରେ ଛେଚୁଛି ବର୍ଷା, ଭଗବାନ, ଅଖାଟା ଭେଦିଲା।
ବର୍ଷାଟା ପକେଇବି।
ପୁରା ସାଙ୍ଗମାନେ, ବହୁତ ଜୋରେ ବର୍ଷା ଛେଚୁଛି। ହେଲା, ସକାଳୁ ପୁରା ପାଗ ଏମିତି କରି ରଖିଛି ବୋଉ ନା।
ମୁଁ ଜାଣିଛି ମାନେ ପକେଇଦେବ ବୋଲି ସାଙ୍ଗେ ସାଙ୍ଗେ ଏତେ ଜିନିଷ ପକେଇଦେବ ବୋଲି କିଏ ଜାଣିଛି? ମୁଁ ଆଠଟା ମାରି ପକେଇନି, ମାନେ ଏଇଠୁକୁ ଶୋଉନଥିଲି, କହିଲି ବର୍ଷାଟା ଛାଡୁ।
ନାଲୁଟି କୁଆଡ଼େ ଗଲା ଲୋ? ତିନ୍ତି ଯାଉଥିବ। ନନଟା କୁଆଡ଼େ ଗଲା? ତିନ୍ତି ଯାଉଥିବ, କୋଉଠି ଥିବ। ଓହୋ ହୋ, ଆମ କଦଳୀ କୁଆଡ଼େ ଗଲା? ଆମର ମୁଁ ଭାବିଲି ବର୍ଷା ଟିକେ ଟିକେ ମୋତେ ଶୁଭିଲା, ମୁଁ ସେ ଘରେ ଶୋଇଥିଲି। ମୁଁ କହିଲି ଆସିକି ଉଠେଇଦେମି ବୋଉ ହେରିକାଙ୍କୁ। ଆଉ ମୁଁ ଆଇଲା ବେଳକୁ ଇଏ ଛାତରେ, ଆଇଲା ବେଳକୁ ଶୁଭ କଥା, ବୋଉ କଥା, ସବୁ କଥା। କ'ଣ କରିବି? ଛାତକୁ କଣ ପାଇଁ ଏତେ ସବୁ ନେଇ ଆସିଥିଲୁ କପଡ଼ା ଗୁଡ଼ାକ? ତ ପୁଣି ଆଜି ଜ୍ୱର ହବ ଦେଖିବି। ତମେ ଯେତିକି ଓଦା ହଉଛ, ତମମାନଙ୍କ ଦେହ ଖରାପ ନହେଲେ ହବ। ହେଲା, ଯା ପୋଛେଇ ପଡ଼େ, ଯା ଯା, ମୁଁ ଲାଇଟ୍ ଫାଇଟ୍ ଫ୍ୟାନ୍ ଦେଇଦିଏ। ତୋର ଯଦି ସାଉଁ ସାଉଁ ହଉଛି, ଫାଟିବ ବୋଧେ। ଅଙ୍କଲ ଟିକେ ପିଇବେ ବର୍ତ୍ତମାନ ବୁସ୍ତି। ରୋ ରୋ, ପାଟି କର ନେ। ଅଙ୍କଲ ନିଅ। ବାସ୍ ବାସ୍ ବାସ୍। ହଁ, ସରବତର ଥଣ୍ଡା ହେଇଯାଇଛି କିଲୋ ତତେ? ନିଶ୍ୱାସ ନେଇପାରୁନୁ? ଅମୃତାଞ୍ଜନ ଟିକେ ବୋଉ ଭଳିଆ ନାକରେ ପୁରେଇ ଦେ। ଆଁ, ସେ ତାର ଭାଇ ତାରି ଜୀବନ ନାହିଁ।
ଏଇଟା ତ ସିଜିନ୍ ଚେଞ୍ଜ ଚେଞ୍ଜ ହେଇକି ଚଳିବ।
ସେ କଣ ମାନୁଛନ୍ତି କେହି? ଇଏ ନା ଇଏ ମାନୁଛି ନା ଇଏ ମାନୁଛି।
ସେ ଦିନ ତିନିଥର ଗାଧେଇବୁ।
ହଁ, ଗାଧା ତିନିଥର ଦିନରେ। କଣ ହବ ଏଇନେ? ତତେ ଜ୍ୱର ଆଇଲାଣି ପୁଣି। ଥାରା ଟୁରେ ଚାଲିଛି।
ମୁଁ ମାନ।
ମୁଁ କହିଲି ପିଉ, ସେ ତାକୁ ଅନଉଛି, ବାପା ମନେ କଣ କହୁଛି ଘରେ?
ଗୋଟେ କଥା।
ବାବା ଅନେଇନି?
ବୋକା ତିନିଥର ହସେ। ଯିଏ ବୋକା ସେ ତିନିଥର ହସେ।
ରୁହ ଟିକେ।
ଗୋଟେ କଥା କହିଲେ ସବୁବେଳେ ହସେ, ଦେଖିକି ହସେ, କିଛି ନ ବୁଝିପାରିକି ହସେ।
ହସା ହସି ହଉ ତ, ଆମର କଣ ଅଛି? ମୁଁ ଯାଉଛି ଟିକେ ରଘୁପୁର ବୁଲିକି ଆସେ।
ଏଇନା ବୁଲିକି ଜମା ଯାଅନା।
କାହିଁ ବୁଲିବାକୁ ତୁ ଯାଉଛୁ? ଚାଲ ବୁଲିବୁ।
କଣ?
କାହିଁ ରଘୁପୁର ଯିବୁ ବୁଲିବାକୁ?
ଭଲି ଖେଳ ହଉଛି, ଦେଖିକି ଆସିବି।
ହଁ।
ଯାନା କୁଆଡ଼େ ଗାଡ଼ିରେ।
ଜମା ଯାଉନା।
ଏଇଠୁ ମିଳିବନି। କେଡ଼େ ବେଙ୍ଗଟେ।
କାଇଁ ଘର କଣ ଦିଟା ଏକାଥରେ ଖାଇବୁ ନା? ମହା ଚାଲାକେ ତୁ। ଆଗେ ଗୋଟେ ଖଣ୍ଡିଆ କରିଦେଲୁ, କାଳେ କିଏ ନେଇଯିବ। ଗୁପଚୁପ ଖାଉଥିଲୁ, ଗୁପଚୁପ।
ମସଲା ଟିକେ ଖାଇଛି, ମସଲା ଲୁଣ ଫୁଣ ଠିକ ହେଇଛି ନା?
ଅଧିକା ଲୁଣ ହେଇଯାଇଛି।
ଅଧିକ ଲୁଣ ହେଇଯାଇଛି।
ହଁ, ସେ ଜଣା ପଡ଼ିବନି।
ମୁଁ ତ ଖାଇଲେ ଠିକ ଲାଗିଲା।
ଦେବି ତାକୁ ଅନଉଛି।
ଏ ବାବା, ମୁଁ ଦେବି କୋଲ୍ଡ ଡ୍ରିଙ୍କସଟା, ଆସ।
ମାନ ନା ତାକୁ, ହେଲା, ସେ ଯାଉ ବାହାରକୁ।
ବସୁଛନ୍ତି, ଆସ।
ବୋଉ କୁଆଡ଼େ ଗଲା?
ଭିତରେ ଅଛନ୍ତି।
ଏ ଗୁପଚୁପଟା ବାହାର ପକେଇ ଖାଇବ।
ଗ୍ଲାସଟା କଣ କଲ କି?
ରଖୁଛି ଡାଇନିଂରେ। ଚାଲ, ଆଲୁ ଟିକେ ଖାଇଦଉ, କବାଟ ଦେଇଦେଇ ଯିବ। ଖାଉନୁ ଜଲ୍ଦି।
ଫୁଲେଇ ଟିକେ ଟିକେ ଭାଙ୍ଗିକି ଖାଉଛି।
ଖାଇକି ଜଲ୍ଦି ଶୋଇବୁ ଯା।
କାଲି ସେଦିନ ତମେ ଯୋଉ ଆଣିନଥିଲ, ଏମିତି ଉପରେ ରଖିକି, ଏମିତି ବୋଟଲଟା ଉପରେ ରଖିକି ଏମିତି ଖୋଲିଦେଲି, ଢାଳିଗଲା।
ଏଁ? ବୁଆ, ଟିକେ ପିଇଦବୁ ବୁଆ। ବୋଉ, ବୋଉ ଶୋଇଛି। ଆ ମାଲୋ, ଆ ଟିକେ ପିଇଦବୁ ଆ। हम सब पिएगा ना? नहीं ବାପା, ନିଅ। ମନ କଥା କହିଦଉ। ଥଣ୍ଡା ଧରିଛି, ଆହୁରି ଥଣ୍ଡା ଧରିବ ହେଲା।
ଢୁକେଇ ଦେଇଛି।
ନେ, ଚିୟର୍ସ କରିଦେ, ଚିୟର୍ସ।
ଜଲଜିରା ପକେଇଛୁ ନା?
ଜଲଜିରା ଆଉ ମୋର ମନେ, ମୁଁ କାଲି ଆଣିଦେବି। ବଡ଼ ଥଣ୍ଡାଟା ଆଣିଛି, କାଲି ଆଣିଦେବି।
ଜଲଜିରା ଅଛି ଯେ, କିନ୍ତୁ ଯାଇକି ପୁରା ହେଠି ଯାଇକି ଅଛି।
ପ୍ୟାକେଟ ବାଲା ଜଲଜିରା?
ହଁ, ପୁରା।
କେତେ ପ୍ୟାକେଟ ପଡ଼ିଛି ଆଉ?
ଗୋଟେ ଗୋଟେ ବଡ଼ଟେ।
ଆଣିଥିଲି 15 ନା 20 ପ୍ୟାକେଟ ଆଣିଥିଲି ମସଲା କୋଲ୍ଡ ଡ୍ରିଙ୍କସ୍ ପାଇଁ। ଚାଲ, ଖାଇ ଖୁଆ ଦବା। ଖାଇବା କଣ ହେଇଛି?
ବସିକି ଠିଆ ହେଇକି ପିଅ।
ଗୁପଚୁପ ମସଲା।
ମସଲା।
ଖାଲି ଗୋଟେ ସେ ଗୁପଚୁପ ଦେଇଦେଲେ କଣ ଲାଗେ?
କଣ ନାଗେ? ଗୋଟେ ଗୋଟେ ଆଳୁ ପୁରେଇକି ଦଉଛି, ଖାଇବା ଭଲ ଲାଗିବ।
ନା ନା,
ଗୋଟେ ଗୋଟେ, ଆରେ ଗୋଟେ ଗୋଟେ ଆଳୁ ପୁରେଇକି ଦଉଛି, ଖାଇବା ଭଲ ଲାଗିବ। ହୁଁ, ଦେଇଛି। ଦେ, ଦେ, ଦେ। ଟିକେ ନା ଖଟା ପାଣି ଦେନା, ଖଟା ପାଣି ଦେନା, ବାପା ଦାନ୍ତ ହେଇଯିବ। ଏକାଥରେ ପୁରେଇ ଦିଅ। ଭଲ ଲାଗୁଛି? ଆଁ, ଭଲ ଲାଗୁନି? ତୁ ଗୋଟେ ଖାଇଲୁ।
ଦିଟା ପଡିଛି।
ବୁଆ।
ନେ, ଆଣିଦେବି, ସେ ଦିଟା ତଳେ ପଡିଛି।
କୋଉଠି ଦିଟା ସକାଳେ ପଡିଛି ତ? କୋଉଠି ପଡିଛି? ରେଡି, ପୁରା ଫୁଲ କରିଦେ। ଖଟା ପାଣି ଟିକେ ଦେ ଚାମଚରେ। ରେଡି। ଖା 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 ଖା। ଟେଷ୍ଟ। ହଁ, ନେ ମୋର। ମୁଁ ଗୋଟେ ବଡ଼ଟେ ଖାଇବି, ବଡ଼ଟେ ଏଇଟା ପୁରା।
ରାଗ କିନ୍ତୁ କମେଇଛି, ମାନେ ମୁଁ ବସି ପଡ଼ିବି ବାଗି।
ରେଡି। ଲଙ୍କା ଖଣ୍ଡେ ଆସିବା ଦରକାର ନା, ଲଙ୍କା ଟିକେ ନ ଆଇଲେ କେମିତି ହବ, ବୁଝିଲ ନା? ଓ, କଣ ଲାଗୁଛି ଲୋ? ଓ ବୋଉ, ଖଣ୍ଡେ ଖାଇଦା। ହୁଁ, ହଉ ଆଉ। ହୁଁ। ବାପା, ଗୋଟେ ଖାଉନ ବାପା, ଆଉ ଗୋଟେ ଖାଅ। ହଁ, ମନ ହେଇଛି ଆଜି ପୁରା। ଦେ, ମାନେ ସାଙ୍ଗେ ସାଙ୍ଗେ ଦେମି।
ତାକୁ ଖଣ୍ଡେ ଦେ।
ଲଙ୍କା ନ
ବୋଉ ଖାଇବ, ବୋଉ ଖାଇବ, ବୋଉ ଖାଲି ଥଣ୍ଡାଟା ପିଇ ସାରିଲେ ଖାଇବ।
ଗୋଟେ ଦିଅ ମାମାଙ୍କୁ।
ଖଟା ପାଣି ଟିକେ ଦେବି ନା?
ନା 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 ନା।
ନେ। ଚିକେନ ଗୁପଚୁପ ଖା। ବୋଉ, ଗୋଟେ ତୁ। ଆରେ, ଭଲ ଲାଗୁଛି ବହୁତ। ଲଙ୍କା ଖାଇବୁ ନା? ହୁଁ।
ଏ କୁଆଡ଼େ ଗଲା କାନି?
ବୋଉ, ଖଟା ପାଣି ଦେବି ନା?
ଆଉ ଟିକେ, ଆଉ ଟିକେ।
ହୁଁ, ଆଁ କର, ଆଁ କର, ଆଁ କର, ଆଁ କର ପୁରା। ଲା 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 ଲା।
ଟିକେ ଚୋବାନା।
ଟେଷ୍ଟ କେମିତି ଲାଗୁଛି?
ପିଇ ଦେ, ଚୋବାନା।
ଲୁଣିଆ ଲାଗୁଛି ଟିକେ, ଲୁଣ ହେଇଛି ନାଇଁ କି? ଚାଲ ସାଙ୍ଗମାନେ, ଆମର ଖିଆଖୁଇ ଚାଲିଛି। ଗୁପଚୁପ ପୁରା ଖାଲି ମସଲା ଆଉ ଗୁପଚୁପ। ହୁଁ। ଏତେ ମସଲା କରନା, ଅଳ୍ପ ମସଲା।
ନା, ଏଟା ପିଆଜଟା।
କିଏ ଖାଇବ? ବୋଉ ଖାଇବ?
ମାମା ବା ବିନା ଖଟା ପାଣି ଖାଇବେ। ଏଟା ମୁଁ ଦଉଛି।
ଆଉ ଗୋଟେ ଗୁପଚୁପ ଖାଉନ ବାପା।
ଏଇପଟେ ରିମୋଟ ଅଛି, ଦେଲ ବାବାଙ୍କୁ।
ନିଅ। କଟୋରୀ ଆଇଥିଲ, ଲାଇନ୍ କରିକି ଥୋଇ ଦେଇଛନ୍ତି। ଖାଇଦେଲୁ କିଲୋ? ଆ ଭିତରେ ଗିଳି ସାରିଲୁଣି?
ଦିଅନା, ତମେ ଖାଇଦିଅ।
ହଁ, ଦିଟା ଖା। ଓ, କଣ ଏମିତି ଚୁପଚାପ ଶାନ୍ତ ଶିଷ୍ଟ ଭଦ୍ର ବ୍ୟକ୍ତି ଭଳିଆ ଛିଡ଼ା ହେଇ ପଇଲୁ? ଓହୋ, ସାଙ୍ଗମାନେ ସବୁ ଜିନିଷ ଦେଖିଲେ। ଆଉ କାମ ଟିକେ ଚାଲିଛି, ରାତି 2ଟା ପର୍ଯ୍ୟନ୍ତ ସିଫ୍ଟ ଚାଲିବ ମୋର। ଘରେ ଏଇନା ଅଛି, ଯାଇନି। ଦେହ ଭଲ ନାହିଁ, ତାକୁ ବି ଜ୍ୱର ଫର ହେଇଥିଲା, ଏବେ କମିଲାଣି ଟିକେ ଟିକେ, ଥଣ୍ଡା ଅଛି। ତା ଦେହ ବି ଭଲ ନାହିଁ। ମୁଁ ବି ପୁରା ପେଟ ଫେଟ ଖରାପ ଅଛି। ଯାଜପୁରରେ ତ ପୁରା ଯେମିତି ଦେହ ଖରାପ ଏବେ ମାତିଛି, ପୁରା ଭୟଙ୍କର, ପୁରା ଦେହ ଖରାପ ଏବେ, ବୁଝିଲା ନା ନାହିଁ? ଆଉ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। କ'ଣ?
କିଛି କହିବନି?
Like, share, subscribe, comment.
ହେଲେ ଏତିକି?
କ'ଣ କହିବି ଆଉ?
ହଁ, ଠିକ୍ ଅଛି।
ଭାବୁଛି।
ହଉ ଚାଲ, ବାଏ ବାଏ।